ଏଇଟାକୁ ନେଇକି ଯଦି ଆପଣ ଯିବେ, ଆଜି ରଜ ସଂକ୍ରାନ୍ତି ଆଉ ଯାହା ଛୁଟି ଛୁଟା ଆମେ କ'ଣ କରିବୁ କହିଲେ?
ହୃଷୀକେଶ ନନ୍ଦ।
ଟିକେ ସାର୍ ବୁଲିଗଲେ, ସିଧା ଦେଖିଲେ। ହଁ, କ'ଣ ନା?
ହୃଷୀକେଶ ନନ୍ଦ।
ହୃଷୀକେଶ ନନ୍ଦ, ଘର କୋଉଠି?
ଆମେ ମୋ ଘର ଦିଗପହଣ୍ଡି, ଆମେ ବ୍ରହ୍ମପୁର ରହୁଛୁ।
କ'ଣ ଅନୁଭୂତି?
ଆଜ୍ଞା, ସନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଶୁଦ୍ଧ ମେଘବର୍ଣ୍ଣ ବନ୍ଦେ ବଷ୍ଣୁ ସୁନ୍ଦାକାରଂ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ। ମୋ ଘର ଦିଗପହଣ୍ଡି। ମୋର ବାପା ସ୍ୱର୍ଗତ ଲକ୍ଷ୍ମଣ ନନ୍ଦ ଏବଂ ମାତା ସ୍ୱର୍ଗୀୟା ଶୋଭାବତୀ ଦେବୀ, ସେମାନେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ ଥିଲେ। ତାଙ୍କର ଅନୁପ୍ରାଣିତ ହୋଇ ମୁଁ ଜଗନ୍ନାଥଙ୍କର 1965 ମସିହାରୁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ସେହି ସମୟରେ ପିତାଙ୍କ ସାଙ୍ଗରେ ସବୁବେଳେ ଶ୍ରୀମନ୍ଦିର ପୁରୀ ଆସୁଥିଲି। ବର୍ତ୍ତମାନ ମୋର ଅନୁଭୂତି ହେଲା ଯେ ମୁଁ ସକାଳୁ ଯେତେବେଳେ ଉଠେ ଏବଂ ଇଏ ବଡ଼ଦାଣ୍ଡକୁ ଆସେ, ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ନେଇ ନୀଳଚକ୍ରକୁ ଦେଖି କହେ, ହେ ଜଗନ୍ନାଥ, ମୋତେ ତୁମର ମଙ୍ଗଳ ଆଳତି ଟିକେ ଦେଖାଇ ଦିଅ, ସନ୍ଧ୍ୟା ଆଳତି ଟିକେ ଦେଖାଇ ଦିଅ, ସନ୍ଧ୍ୟା ଆଳତି ଟିକେ ଦେଖାଇ ଦିଅ, ମଙ୍ଗଳ ଆଳତି ଟିକେ ଦେଖାଇ ଦିଅ। ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ହରି ଅନ୍ତର୍ଯାମୀ। ସେ ମୋତେ କେଉଁ ବାଟରେ କେଉଁ ରାସ୍ତାରେ ମୋତେ ସେ ଆଣନ୍ତି, ଠିକ୍ ନେଇ ମୋତେ ନାଟ ମଣ୍ଡପରେ ଠିଆ କରିଦିଅନ୍ତି ଏବଂ ମୁଁ ଭଲ ଭାବେ ମଙ୍ଗଳ ଆଳତି ଦେଖେ ଏବଂ ଉପରବେଳି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଦେଖେ। ଆଜି ମଧ୍ୟ ଭାବୁଥିଲି ମୋର ଟିକେ ଡେରି ହେଇଗଲା, ମୁଁ ଆସିପାରିବିନି ଭାବୁଥିଲି, କିନ୍ତୁ ଜଗନ୍ନାଥ ମୋତେ ନେଇ ତାଙ୍କର ମଙ୍ଗଳ ଆଳତି ସୁବିଧାରେ ଦେଖାଇଦେଲେ। ତାପରେ ମୋର ଏଇ ଜଗନ୍ନାଥଙ୍କର କୃପାରୁ ସବୁ ଆମେ ଭଲରେ ଅଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ, ଆଉ ଗୋଟେ କଥା କହିବି।
ଆପଣ ଜୟ ଜଗନ୍ନାଥ
ଜଗନ୍ନାଥ ଟିଭି, ମୁଁ ଟିଭି ଖୋଲିଲେ ତ ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭି ସବୁବେଳେ ଦେଖେ ଏବଂ ଇଏ ବାନା ବାନ୍ଧିବା ଦେଖେ ଏବଂ ଆପଣଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ସବୁ ଯାକ ମୁଁ ଦେଖେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଠିକ୍ ଅଛୁ। ଆଉ ଗୋଟେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।